ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ରୋବୋ କମ୍ପାନୀର ଆମର ଶର୍ଫି ଅଛି। ତ ଏ ଶର୍ଫି ଲାଇଟ୍ କ'ଣ ହେଉଛି ନା, କଷ୍ଟମର କହିବା କଥା ଇଏ ଆମର ଜଳୁନାହିଁ। ତ ଚାଲନ୍ତୁ, ଫାଷ୍ଟ ଆମେ ୟାକୁ ସପ୍ଲାଇ ଦେବା। ଦେଖନ୍ତୁ, ମୁଁ ତାର ଏଠି ପିନ୍କୁ ଲାଇନ୍ ଦେଇଦେଇଛି ଏବଂ ମୁଁ ତାକୁ ମଧ୍ୟ ଟେଷ୍ଟ କରୁଥିଲି, ଦେଖିଲା ବେଳକୁ ଜଳୁନାହିଁ। ତ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ତ ଶର୍ଫି ଲାଇଟ୍ ଯଦି ଖରାପ ହେଇଯାଇଥାଏ ଏବଂ ତାର ଲାଇଟ୍ ଯଦି ନ ଆସୁଥାଏ, ତ ତାକୁ ଆପଣ କେମିତି ଠିକ୍ କରିବେ। ଦେଖନ୍ତୁ, ଫାଷ୍ଟ ମୁଁ ତାକୁ ସପ୍ଲାଇ ଦେଇଦେଲି, ଅନ୍ କଲି ଏବଂ ଇଏ ଗୋଟେ ମିନିଟ୍ ଯାଏଁ ତାର ପ୍ରୋସେସିଂ ଚାଲିବ, ମାନେ ତାର ସିଷ୍ଟମକୁ ଆପେ ଆପେ ନିଜେ ରୋବୋଟ୍ ଟାଇପ୍ର ଠିକ୍ ଅଛି କି ନାହିଁ ଯାଞ୍ଚ କରିବ। ତାପରେ ଆମେ ତାକୁ ତାର ଡିସପ୍ଲେରେ ଲାଇଟ୍କୁ ଅନ୍ କରିବା ଏବଂ ଦେଖିବା। ତ ଡିସପ୍ଲେ ଆସିଗଲା, ଦେଖନ୍ତୁ। ତ ଡିସପ୍ଲେରେ ଆମେ ଯିବା ରନ୍କୁ ଅଟୋ ମୋଡ଼ରେ କରିଦେଲେ ସେ ଅଟୋମେଟିକ୍ ବୋଲିବ। ଲ୍ୟାମ୍ପ ତା ତଳକୁ ଅଛି, ଦେଖନ୍ତୁ। ଲ୍ୟାମ୍ପକୁ ମୁଁ ଏଠି ଅଫ୍ ଅଛି, ଅନ୍ କରିଦେଲି, ଓକେ କରିଦେଲି। ତ ଆମର ଉପରେ ଗୋଟେ ଫ୍ୟାନ୍ ସାଉଣ୍ଡ ଆସିବ, ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ତାର ଆଉ ଗୋଟେ ଫ୍ୟାନ୍ ସାଉଣ୍ଡ ଏଠି ଚାଲିଲା। ତ ଏଇ ଜାଗାକୁ ଲକ୍ଷ୍ୟ ରଖନ୍ତୁ, ଏଠି ଗୋଟେ ଲାଇଟ୍ ଟାଇପ୍ର ଜଳିବ ଏବଂ ମୁଁ ଏଠି ମଧ୍ୟ DMSକୁ ରନ୍କୁ ଅଟୋ କରିଦେଉଛି। ଦେଖନ୍ତୁ, ଅଟୋ କରିଦେଲି, ଏବେ ବୁଲିଲା, ତାର ମୁଭିଂ ଚାଲିଲା, କିନ୍ତୁ ଆମର ଏ ଲାଇଟ୍ ଆସୁନି। ଦେଖନ୍ତୁ, ତାର ଗ୍ଲାସ୍କୁ ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ଲାଇଟ୍ ଆସୁନି। ଆମର ଏପର୍ଯ୍ୟନ୍ତ ଲାଇଟ୍ ଆସିଯିବା କଥା। ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ଲାଇଟ୍ ଆସୁନି। ମୁଁ ଏଠି ତାର ରନ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ତାର ଲାଇଟ୍ ଆସୁନି। ଦେଖନ୍ତୁ, ତାର ଆଗରେ ଲାଇଟ୍ ଆସୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଶର୍ଫିକି ଆମେ ଆଜି ରିପେୟାର କରିବା, ତାର କ'ଣ ଖରାପ ହେଇଛି ଦେଖିବା ଏବଂ ତାକୁ ଆମେ ଆଜି ଠିକ୍ କରିବାକୁ ଚେଷ୍ଟା କରିବା। ତ ଫାଷ୍ଟ ମୁଁ ଆକୁ ଖୋଲି ଦେଉଛି। ତ ଆମେ ତାର ଏଇ ଯେଉଁ ବଲ୍ ପାର୍ଟକୁ ଫାଷ୍ଟ ଖୋଲିବା। ତ ଫ୍ରେଣ୍ଡସ୍, 3 ଦିନ ହେଲାଣି ଭିଡ଼ିଓ ଆମର ଆସି ପାରୁନଥିଲା, କାହିଁକିନା ଦେହ ଟିକେ ଖରାପ ଥିଲା, ତେଣୁକରି ଭିଡ଼ିଓ 3 ଦିନ ହେଲାଣି ଟୋଟାଲ୍ ଆସିପାରୁନଥିଲା। ତ ଏ ଗ୍ଲାସ୍ ନଟ୍କୁ ଆମେ ଏଇଠି ଆର ଉପରେ ଗୋଟେ ରିଙ୍ଗ ଦିଆହେଇଛି, ତ ଏ ରିଙ୍ଗ ମାଧ୍ୟମରେ ଗ୍ଲାସ୍ not ଆମର ଖୋଲିଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ତାର ରିଫ୍ଲେକ୍ଟର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତାର ବଡ଼ିକି ମୁଁ ଖୋଲିଦେଇଛି ତାର ପାର୍ଟ ସବୁ। ତ ଇଏ ହେଉଛି ତାର ଭିତର ମେକାନିଜମ୍, ଦେଖନ୍ତୁ। ଏବଂ ଏଠିକି ଲକ୍ଷ୍ୟ ରଖନ୍ତୁ, ଦୁଇଟା ଫ୍ୟାନ୍ ଲାଗିଛି ଏକରେ ଗୋଟେ ଏବଂ ତାର ପଟକୁ ମଧ୍ୟ ବୁଲେଇ ଦେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ ମଧ୍ୟ ଫ୍ୟାନ୍ ଲାଗୁଛି ଏବଂ ଏ ଫ୍ୟାନ୍ ତଳେ ଦେଖନ୍ତୁ ଆମର ବଲ୍ ଲାଗିଛି। ଆମେ ଡାଇରେକ୍ଟ ଏ ଜାଗାରେ ଚେକ୍ କରିବା ଯେ ଏ ଜାଗାରେ ସପ୍ଲାଇ ଆସୁଛି କି ନାହିଁ। ଯଦି ସପ୍ଲାଇ ଆସୁଥିବ, ଜାଣିବା ଯେ ଆମେ ଏ ଜାଗାରେ ଆମର ବଲ୍ ଖରାପ ଅଛି, ଏ ଜାଗାରେ ଆମେ ନୂଆ ବଲ୍ ଚେଞ୍ଜ କରିବା। ଯଦି ସପ୍ଲାଇ ଆସୁନଥିବ, ତାହେଲେ ଆମେ ପାୱାର ସପ୍ଲାଇ ସେକ୍ସନକୁ ଚେକ୍ କରିବା। କାହିଁ ଆମର ଏଠି ସପ୍ଲାଇ ଆସୁଥିବ, କାହିଁକି ନା ଆମର ଏଠି ଫ୍ୟାନ୍ ଚାଲୁଛି। ତଥାପି ଆମେ ଆଉ ଥରେ ଚେକ୍ କରିଦେବା। ଦେଖନ୍ତୁ, ମୁଁ ତା ଫ୍ୟାନ୍ ସାଇଡ଼୍ ଖୋଲିଦେଇଛି ଏବଂ ଏଇଟା ହେଉଛି ତାର ବଲ୍। ଏଇଠି ଲେଖା ହେଇଛି ଦେଖନ୍ତୁ, 230 ୱାଟ୍ର ଏଇଟା ଏବଂ ତାର ଏଇଟା ହେଉଛି 7R, R7 ଯେଉଁ ଲେଖା ହେଇଛି, ମେଡ଼୍ ଇନ୍ ଚାଇନା। ଏଇଟା ହେଉଛି ଚାଇନା କମ୍ପାନୀର। ତ ଆମେ ଚାଲନ୍ତୁ ଏ ଜାଗାରେ ଫାଷ୍ଟ ଆକୁ ସପ୍ଲାଇ ଦେବା ଏବଂ ଭୋଲ୍ଟେଜ୍ ମାପିକି ଦେଖିବା। ତା ପୂର୍ବରୁ ମୁଁ ଆକୁ ଟିକେ ଫିଟିଂ କରିଦେବାକୁ ପଡ଼ିବ, କାହିଁକିନା ଇଏ ଫାଷ୍ଟ ତାର ପ୍ରୋସେସିଂ ପାଇଁ ବୁଲିବ ନା, ତେଣୁକରି ଆମକୁ ଫାଷ୍ଟ ଟିକେ ଫିଟିଂ କରିଦେବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ତାକୁ ସପ୍ଲାଇ ଦେଉଛି। ଦେଖନ୍ତୁ, ଏ ସବୁ ତାର ଚେକ୍।
ଦେଖନ୍ତୁ, ଏବେ ମୁଁ ତା ଲ୍ୟାମ୍ପକୁ ଅଫ୍ ଅନ୍ କରୁଛି। ଅନ୍ କରିଦେଲି। ଦେଖନ୍ତୁ, ଏଇଠି ତା ଫ୍ୟାନ୍ ଆଜ୍ଞା ଚାଲିବ। ଏଇ ଜାଗାକୁ ଲକ୍ଷ୍ୟ ରଖନ୍ତୁ, ତା ଫ୍ୟାନ୍ ଚାଲିବ। ଦେଖନ୍ତୁ, ତାର ଫ୍ୟାନ୍କୁ ଲାଇଟ୍ ପଳେଇ ଆସିଲା। କିନ୍ତୁ ଶର୍ଫି ଲାଇଟ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଉଠେଇନି। ଶର୍ଫି ଲାଇଟ୍ ଏଠି, ଶର୍ଫି ଲାଇଟ୍ ଉଠେଇଥିଲେ ତାର ଏଇଠି ଆମର ଲାଇଟ୍ ଶୋ କରିଥାନ୍ତା। ତ ଏଇଠି ଆମର ଟୋଟାଲ୍ ଲାଇଟ୍ ଉଠେଇନି। ତା ହୋଲ୍ଡରରେ ଏବେ ଆମେ ଚେକ୍ କରିବା। ମୁଁ ଏଇ ଗୋଟାଏ ନଟ୍କୁ ଖୋଲି ଦେଉଛି, ଗୋଟାଏ ନଟ୍ ଭିଡ଼ିଥିଲି। ବାଗେଇ ଖୋଲିବାକୁ ପଡ଼ିବ, ନହେଲେ ନାହିଁ ତ ଫ୍ୟାନ୍ ଯଦି ଅଲଗା କେଉଁଠି ବାଜିଯିବ ତ ସିଏ ଆମର ଭାଙ୍ଗିଯିବ। ଦେଖନ୍ତୁ, ଫ୍ୟାନ୍କୁ ମୁଁ ଖୋଲି ଦେଇଛି। ଦେଖନ୍ତୁ, ତା ମୂଳରେ ଜଷ୍ଟ ଲାଇନ୍ ଟିକେ ଟିକେ ଧପ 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 ହେଉଛି। ତ ଏଇଠି ଆମର ଫାଇନାଲ୍ ଆମେ କ୍ଲିଅର୍ ହେଲେ ଯେ ଏ ଜାଗାକୁ ମଧ୍ୟ ସପ୍ଲାଏ ଆସୁଛି। ଏଇଠି ଦେଖନ୍ତୁ, ତା ପାଖରେ ଟିକେ ଲାଇନ୍ ଚାକ୍ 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 ହେଉଛି। ତ ମୁଁ ଏଠି ଲାଇଟ୍ଟାକୁ ଅଫ୍ କରିକି ଦେଖାଉଛି। ତ ଏଇଠି ଆପଣଙ୍କୁ କ୍ଲିଅର୍ ଜଣାପଡ଼ୁନଥିବ। ତ ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ନୂଆ ବଲ୍ ଏଇଠି ଗୋଟେ ପକେଇକି ଦେଖାଉଛି, ଆମର ଇଏ ଠିକ୍ ଠାକ୍ ଚାଲିବ। ଦେଖନ୍ତୁ, ନୂଆ ବଲ୍। ଦେଖନ୍ତୁ, ଗୋଟେ ଜିନିଷ ଜାଣିଥାନ୍ତୁ, ଦେଖନ୍ତୁ, ଏ ବଲ୍ ଦାମ 1800 1900 ଟଙ୍କା, କିନ୍ତୁ ଆ ଦେହରେ ଟିକିଏ ବି ୱାରେଣ୍ଟି ଗ୍ୟାରେଣ୍ଟି ନାହିଁ, ଟିକିଏ ବି ନାହିଁ, ଦୋକାନରେ ଚେକ୍ ବି ନାହିଁ। ତ ଏ ଜିନିଷ ଭାରି ମାନେ ଆପଣଙ୍କ ଭାଗ୍ୟ ନେଇକି କଥା। ଦେଖନ୍ତୁ, ଏଇ ହେଉଛି ତାର ବଲ୍। ତ ଏ ବଲ୍ର ଦାମ 2000 ଟଙ୍କା। ତ ଏ ବଲ୍କୁ ଆମର ବହୁତ ସାବଧାନତାର ସହିତ ଲଗେଇବାକୁ ପଡ଼ିବ। ଇଏ ହେଉଛି ଆମର କାହାର ଅଛି, ଓସରାମ କମ୍ପାନୀର ଅଛି, ଭଲ କମ୍ପାନୀର ବଲ୍ ଅଛି। ତ ଇଏ 230 ୱାଟ୍, କିନ୍ତୁ ଇଏ ବି ସେଇ ମେଡ଼୍ ଇନ୍ ଚାଇନା। ତ ବଲ୍କୁ ଖୋଲିବା ପାଇଁ ଆମେ ଏ ଦୁଇଟା କନେକ୍ଟରକୁ ଆଗ ଖୋଲିବା। ଦେଖନ୍ତୁ, ଏ ଦୁଇଟା କନେକ୍ଟରକୁ ମୁଁ ଖୋଲିଲି। ଇଏ ହିଟ୍ ହେବାର କାରଣ ଏବଂ କଟିଯିବାର କାରଣ ଇଏ ଜାଣିଥାନ୍ତୁ। ଏ ଜିନିଷଟା ଯେତେବେଳେ ଜଳୁଛି ତ ସିଏ ବହୁତ ଜୋରରେ ତାତୁଛି, ବହୁତ ଜୋର। ତେଣୁକରି ତାକୁ କୁଲିଂ କରିବାକୁ ଦୁଇଟା ଫ୍ୟାନ୍ ଦିଆହେଇଛି। ତ ଇଏ ଯେତେବେଳେ ତାତେ, ଆମର ଆଉ ଗୋଟେ ଜିନିଷ ଆ ଦେହରେ ପ୍ରୋବ୍ଲେମ୍ ଦେଖନ୍ତୁ, ଇଏ ବୁଲୁଛି ସେ ସମୟରେ ମଧ୍ୟ, ଇଏ ତାତିଆ ଅବସ୍ଥାରେ ଜଳୁଛି କିନ୍ତୁ ସିଏ ବୁଲୁଛି। କିନ୍ତୁ ସେ ସମୟରେ କ'ଣ ହେଉଛି ନା, ଇଏ ଯେଉଁ ଏମିତି ଏମିତି ବୁଲୁଛି, ତ ତା ଫିଲାମେଣ୍ଟ ମଧ୍ୟ ଟିକେ ଟିକେ ହଲିଯାଉଛି। ଯେତେବେଳେ ସେ ବହୁତ ଜୋର ତାତୁଛି, ଯେତେବେଳେ ଟିକେ ଟିକେ ବହୁତ ଜୋରେ ବାଡ଼େଇ ହେଇଯାଉଛି, ଏଇ ଯେଉଁଟା ମୁଭିଂ କରୁଛି ଯେଉଁଟା, ତ ଫିଲାମେଣ୍ଟ ତାର ସେଇ ସମୟରେ କଟିଯାଏ। ତ ସେଥିପାଇଁ ଆର ବହୁତ ଚାନ୍ସ ଥାଏ କଟିଯିବାର। ଦେଖନ୍ତୁ, ଇଏ ହେଉଛି ତାର ବଲ୍। ତ ଏଇ ବଲ୍ର ଫିଲାମେଣ୍ଟ କଟିଯାଏ। ଦେଖନ୍ତୁ, ତ ଏ ଜାଗାରେ ଆମେ ଆଜ୍ଞା ନୂଆ ବଲ୍ ପକାଇବା। ଏବେ ମୁଁ ତାକୁ ସପ୍ଲାଏ ଦେଉଛି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାର ଲ୍ୟାମ୍ପକୁ ଅନ୍ କରୁଛି। ଦେଖନ୍ତୁ, ଏଠି ତା ଫ୍ୟାନ୍ ହେଇକି ଚାଲିବ ଏବଂ ଲ୍ୟାମ୍ପ ଦେଖନ୍ତୁ ଆମର ଆସିଗଲା ଲାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଲ୍ୟାମ୍ପ ଲାଇଟ୍ ଆସିଗଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲାଇଟ୍ ବନ୍ଦ କରିଦେଉଛି। ଦେଖନ୍ତୁ, ତାର ଏଠି ଆମର ଲାଇଟ୍ ଜଳୁଛି। ଦେଖନ୍ତୁ, ମୁଁ ଆକୁ ଆପଣଙ୍କୁ ବୁଲେଇକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିଲେ ଆର ବହୁତ ସମୟରେ କ'ଣ ହୁଏ ନା, ଏ ଯେଉଁ ବଲ୍ ଲାଗିଥାଏ, ତ ଏ ବଲ୍ ଆମର କଟିଯାଏ। ତ କାହିଁକି କଟିଯାଏ ଆପଣଙ୍କୁ କହିଲି। ଇଏ ଯେତେବେଳେ ଆମର ଏ ଯେଉଁ ଚାଲେ, ତ ଇଏ ଆମର ବହୁତ ଜୋରରେ ହିଟ୍ ହୁଏ। ତ ହିଟ୍ ହୁଏ ଯେତେବେଳେ, ଆ ଭିତରେ ଯେଉଁ ଫିଲାମେଣ୍ଟ ଦିଆହେଇଛି, ସିଏ ବି ତା ସହିତ ବହୁତ ଜୋରରେ। ତେଣୁକରି ଇଏ ଯେତେବେଳେ ଏଇ ଯେଉଁ ରୋଟେସନ୍ ହେଉଛି, ବୁଲୁଛି ମଝିରେ ମଝିରେ, ଏଇ ଯେଉଁ ରୋଟେସନ୍ ସକାଶେ ଦେଖିବେ ଆପଣଙ୍କ ଘରେ ଯେଉଁ 100 ପାୱାର ବଲ୍ ଲାଗିଥିବ କିମ୍ବା 100 ପାୱାର ଯେଉଁ ବଲ୍ ଲାଗିଥିବ, ତାକୁ ଯଦି ଆପଣ ଟିକେ ହଲେଇ ଦେବେ, ତ ସେ ତା ତାର କଟିଯାଏ। କାରଣ ସେ ଅବସ୍ଥାରେ ସେ ନରମ ଅବସ୍ଥାରେ ଥାଏ, ତାକୁ ସେ ତେଣୁକରି ସେ କଟିଯାଏ। ତ ଏ ସମୟରେ ସେଇଥିପାଇଁ ତାର ଫ୍ୟାନ୍ଟା ବହୁତ ଜରୁରୀ। ଫ୍ୟାନ୍ ଦ୍ୱାରା କ'ଣ ହୁଏ ନା, ସେ ଲାଇଟ୍ ଆମର ଥଣ୍ଡା ହୁଏ ଏବଂ ବଲ୍ ଯେତେ ଥଣ୍ଡା ରହିବ, ତ ବଲ୍ର ଲାଷ୍ଟିଂ ସେତେ ଅଧିକା ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମଧ୍ୟ ଏ ଭିଡ଼ିଓଟି ଭଲ ଲାଗିଥିବ। କାହିଁକିନା ଆପଣ ବି ଯଦି ଶର୍ଫି ଲାଇଟ୍କୁ ରିପେୟାର କରିବାକୁ ଚେଷ୍ଟା କରନ୍ତି, ତ ଆପଣ ଯଦି ତାର ବଲ୍ ଫଲ୍ କଟିଯାଇଥିବ, ତ ଆପଣ ତାକୁ ବହୁତ ସହଜରେ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।